ଦିନ 12ଟା ସମୟରେ ସ୍ନେକ୍ ରେସ୍କ୍ୟୁ ଅଧିକାରୀ ବିଭୂତି ଭୂଷଣ ନାୟକଙ୍କ ତତ୍ତ୍ୱାବଧାନରେ ଶିବା ଓ ସାନୁ ପହଞ୍ଚି ଉଦ୍ଧାର କରିଥିଲେ। ନୂଆହତା ଗ୍ରାମର ବାଲିସାହି ବାସନ୍ତୀ ମୁଣ୍ଡା କହିବା ଅନୁଯାୟୀ, କିଛି ଦିନ ହେବ ଘର ପାଖରେ ଏହି ସାପଟି ବାରମ୍ବାର ଆସୁଥିବାରୁ ଦେଖିବାକୁ ମିଳୁଥିଲା। ଆଜି ସାପର ଗର୍ଜନ ଶୁଣି ଦେଖନ୍ତି ତ ସାପଟି ତାଙ୍କର ଏକ ବତକକୁ ମାରି କାନ୍ଥ ଆଡ଼କୁ ଯାଇଛି। ମୋ ପାଖରେ ସାପ ଧରାଳିଙ୍କ ନମ୍ବର ନଥିବାରୁ ଆମ ପାଖରେ ଥିବା ରିପୋର୍ଟରଙ୍କୁ ଜଣାଇବା ଦ୍ୱାରା ସାପ ଧରାଳି ଶିବା ଆସି ସାପଟିକୁ ଉଦ୍ଧାର କରିଛନ୍ତି। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।